Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଛି, ନିଯୁକ୍ତିର ସୁଯୋଗ, ଯେଉଁଟାକି ଆପଣମାନଙ୍କର ବିଦ୍ୟାସାଗର ଏକାଡେମୀ ରହିଛି, Senior Secondary English Medium School, ଯେଉଁଟାକି ରହିଛି କଲେଜ ରୋଡ଼, ବରଗଡ଼। ତ ଏଥିରେ ଆପଣମାନଙ୍କର ନିଯୁକ୍ତି ଆସିଛି। ତ ବିଭିନ୍ନ ପ୍ରକାର ପଦବୀ ରହିଛି ଆପଣମାନଙ୍କର, ଅଫିସ୍ ଆସିଷ୍ଟାଣ୍ଟ, ଆକାଉଣ୍ଟାଣ୍ଟ, PGT, ତା ସହିତ ଆପଣମାନଙ୍କର PRT, ଏମିତି ବିଭିନ୍ନ ପ୍ରକାର ପଦବୀ ରହିଛି। ତ କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ କେମିତି ରହିଛି। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ ଏବଂ ଯେଉଁମାନେ ଚାହୁଁଛନ୍ତି ନିଯୁକ୍ତିର ସୁଯୋଗ ପାଇବା ପାଇଁ, ତ ସେମାନେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ରହିଛି ପଦବୀ। ଦେଖନ୍ତୁ, ଏଇଟା ଆପଣଙ୍କ PGT ରହିଛି। PGT ପାଇଁ, PGT math ପାଇଁ ରହିଛି, MSc BEd କରିଥିବା ଦରକାର। ତ ଆପଣମାନଙ୍କ ପାଇଁ ଗୋଟିଏ ପଦବୀ ରହିଛି ଏଥିରେ। ତାପରେ PGT physics ପାଇଁ ରହିଛି, MSc BEd କରିଥିବେ ଯେଉଁମାନେ, ସେମାନଙ୍କ ପାଇଁ ଗୋଟିଏ ରହିଛି। PGT chemistry ରହିଛି, MSc BEd କରିଥିବା ଦରକାର, ସେଥିରେ ଆପଣମାନଙ୍କର ଗୋଟିଏ ରହିଛି। PGT biology ରହିଛି, ଆପଣମାନଙ୍କର ସେମିତି MSc BEd କରିଥିବା ଦରକାର, ଗୋଟିଏ ପଦବୀ ରହିଛି। ଏବଂ PGT computer science, ଯେଉଁମାନେ PGT computer science ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ MCA କରିଥିବା ଦରକାର। MCA ଯେଉଁମାନେ କରିଛନ୍ତି, ସେମାନେ ଆବେଦନ କରିପାରିବେ। ଏଥିରେ BEd କିଛି ଆବଶ୍ୟକ ନାହିଁ, କେବଳ MCA କରିଥିଲେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ଗୋଟିଏ ପଦବୀ ରହିଛି PGT computer science teacher ପାଇଁ। ତାପରେ ଆପଣଙ୍କର ରହିଛି TGT social science. TGT social science ପାଇଁ MA ସହିତ BEd କରିଥିବା ଦରକାର। MA ସହିତ ଆପଣମାନଙ୍କର ଯଦି ଆର୍ଟ୍ସରେ ଗ୍ରାଜୁଏସନ୍ କରିଛନ୍ତି ଏବଂ BEd କରିଛନ୍ତି, ତ ଆପଣମାନେ ଆବେଦନ କରିପାରିବେ। ଏଥିରେ ଗୋଟିଏ ପଦବୀ ରହିଛି। ଏବଂ PET, physical education teacher, ଯେଉଁଟାକି ଆପଣଙ୍କର ରହିଛି, PET ପାଇଁ MPEd କିମ୍ବା BPEd କରିଥିବା ଦରକାର। ତ ଗୋଟିଏ ପଦବୀ ରହିଛି ମେଲ୍ରେ ଏବଂ ଫିମେଲ୍ ଆପଣମାନଙ୍କ ପାଇଁ ଗୋଟିଏ ପଦବୀ ରହିଛି, ଦୁଇଟି ପଦବୀ ରହିଛି ପିଇଟିରେ। ତାପରେ ଆକାଉଣ୍ଟାଣ୍ଟ ଦେଖନ୍ତୁ। ଆକାଉଣ୍ଟାଣ୍ଟ ଯେଉଁମାନେ ବିକମ୍ କରିଛନ୍ତି, ଯେଉଁମାନେ କମର୍ସ ପିଲା ବିକମ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅପରଚୁନିଟି ରହିଛି ଆକାଉଣ୍ଟାଣ୍ଟ ପାଇଁ। ତ ସେମାନଙ୍କ ପାଇଁ ଦୁଇଟି ପଦବୀ ରହିଛି ଆକାଉଣ୍ଟାଣ୍ଟ ପଦବୀ ପାଇଁ। ଏବଂ ଯେଉଁମାନେ ରିସେପସନାଲିଟି ରହିବାକୁ ଚାହୁଁଛନ୍ତି, ସେମାନେ graduation with top communication skill ରହିଥିବା ଦରକାର। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବଶ୍ୟକ। 2 ଜଣ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ ମାନେ ପୋଷ୍ଟ ରହିଛି, ତ ଆପଣମାନେ ଆବେଦନ କରିପାରିବେ ରିସେପସନାଲିଟି ପୋଷ୍ଟ ପାଇଁ। ତାପରେ ଆପଣଙ୍କର ରହିଛି ଷ୍ଟୋର କିପର। ଷ୍ଟୋର କିପର ପାଇଁ ରହିଛି ଆମର ଗ୍ରାଜୁଏଟ୍। ଯଦି ଆପଣମାନେ ଗ୍ରାଜୁଏଟ୍ କରୁଛନ୍ତି, ତ ଆପଣମାନେ ଷ୍ଟୋର କିପର ପାଇଁ ଆପ୍ଲାଏ କରିପାରିବେ। ମାତ୍ର ଦୁଇଟି ପଦବୀ ରହିଛି। ଏବଂ ସେମିତି ଆପଣଙ୍କ ସିକ୍ୟୁରିଟି ପାଇଁ ରହିଛି, +2 କ୍ୱାଲିଫିକେସନ୍ ରହିଛି, +2, ଏବଂ ଏଥିରେ ମଧ୍ୟ ଦୁଇଟି ପଦବୀ ରହିଛି। ତାପରେ ଆପଣଙ୍କ ୱାର୍ଡେନ୍। ୱାର୍ଡେନ୍ ପାଇଁ ଆପଣଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଗ୍ରାଜୁଏଟ୍ ହେଇଥିବା ଦରକାର, ତ ଆପଣମାନେ ଆବେଦନ କରିପାରିବେ। ଏଥିରେ ଦୁଇଟି ରହିଛି ମେଲ୍ ଏବଂ ଦୁଇଟି ରହିଛି ଫିମେଲ୍, ଟୋଟାଲ୍ ରହିଛି ଚାରୋଟି ପଦବୀ। ତାପରେ ଅଫିସ୍ ଆସିଷ୍ଟାଣ୍ଟ ଦେଖନ୍ତୁ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି ନା graduate with computer knowledge. Graduation ସହିତ ଆପଣଙ୍କ କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର, ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ କ୍ଲର୍କ ପାଇଁ। ତ ଆପଣଙ୍କ ଏଥିରେ ମଧ୍ୟ ଦୁଇଟି ପଦବୀ ରହିଛି। ଯେଉଁମାନେ ଆବେଦନ କରିବାର ଅଛି, ତ ଆପଣମାନେ ଆବେଦନ କରିପାରିବେ। କେମିତି ଆବେଦନ କରିବେ ଦେଖନ୍ତୁ। Experience candidate will be given priority. ଯେଉଁମାନେ ଏକ୍ସପିରିଏନ୍ସ ଅଛି, ତାମାନେ ସେମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ। Salary will be provided as per the CBSE norm of the describing candidate. Interested candidate can send their updates resume to the email ID vidyasagaracademy123@gmail.com within 7 days. ତ ଆପଣମାନେ ଯେହେତୁ ଏଇଟା ନୋଟିଫିକେସନଟି ଗତକାଲିଠୁ ଆସିଲାଣି, ତ ଆପଣମାନେ ଯେଉଁମାନେ ଆବେଦନ କରିବାର ଇଚ୍ଛା, ତ ଶୀଘ୍ର ଶୀଘ୍ର ଆବେଦନ କରିଦିଅନ୍ତୁ। ତ ଆପଣମାନଙ୍କର ଅପଡ଼େଟ୍ CV, ଆପଣମାନେ ଯେଉଁଟା ରିଜ୍ୟୁମ୍ କହୁଛନ୍ତି, ସେ ରିଜ୍ୟୁମ୍ଟାକୁ କ'ଣ କରିବେ, ଏଇ ଇମେଲ୍ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ତ ସେଥିରେ ମଧ୍ୟ ମେନସନ୍ କରିବେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। Post applied for warden, security, store keeper, office assistant କି PGT, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାକୁ ମେନସନ୍ କରିବେ। ଠିକ୍ ଅଛି, ମେନସନ୍ କରିକି ତାକୁ ପଠାଇଦେବେ vidyasagaracademy123@gmail.com, ଏଇ ୱେବସାଇଟ୍ରେ ପଠାଇଦେବେ। ତ ଫଟାଫଟ ପଠାଇ ଦିଅନ୍ତୁ ଯେଉଁମାନେ ଆବେଦନ କରିବାର ଅଛି, କାହିଁକିନା 7 ଦିନ ସମୟ ରହିଛି। Shortlisted candidate will be called the interview. TA and DA will be provided to outsider. ତ TA DA ମଧ୍ୟ ଏଥିରେ ଆପଣଙ୍କର ରହିଛି। ଯେଉଁମାନେ ବାହାରେ ଯିବେ, ସେମାନଙ୍କୁ ମଧ୍ୟ TA DA ମଧ୍ୟ ରହିଛି। ତ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଡକାଯିବ ଏବଂ ସେମାନଙ୍କର ମଧ୍ୟ ଯିବା ଆସିବା ଖର୍ଚ୍ଚ ସେମାନେ ମଧ୍ୟ ବହନ କରିବେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ଏଇ ନମ୍ବରରେ ଅଛି, ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ଡିଟେଲ୍ସ ଜିନିଷ ବୁଝିପାରିବେ। ଏଇ ଥିଲା ଆପଣମାନଙ୍କର ସବିଶେଷ ତଥ୍ୟ। ଯେଉଁମାନେ ଆବେଦନ କରିବାର ଅଛି, ତ ଆବେଦନ କରନ୍ତୁ। ଭଲ ସାଲାରୀ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁ CBSE normal package ଆପଣଙ୍କର ରହିଛି, ସେଇ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ବିଭିନ୍ନ ପ୍ରକାର ପଦବୀ ରହିଛି: office assistant, warden, security, store keeper, receptionist, accountant, PET, TGT, PGT, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, PGT math, PGT physics, PGT chemistry, ଯେଉଁ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପୋଷ୍ଟ ଆପ୍ଲାଏଡ୍ ଫର୍ ସେ ଲେଖିକି ସିଭିରେ ସେଇଟା ମେନସନ୍ କରିବେ। ତ ତାପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଆପଣଙ୍କର ସବୁ ସାର୍ଟିଫିକେଟ୍ ନେଇକି ସେଠି ଦେବେ। ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ସରିଲା ପରେ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ସେମାନେ ଜବ୍ଟି ପାଇପାରିବେ। ବହୁତ ଭଲ ସୁନ୍ଦର ଜବ୍ଟେ ରହିଛି, ଆଫିଲିଏଟ୍ ରହିଛି CBSE ସହିତ। ତ ରିକ୍ୱାରମେଣ୍ଟଟି ଭଲ ରହିଛି ଆପଣମାନଙ୍କ ପାଇଁ। ତ ସେଥିପାଇଁ ଆପଣଙ୍କୁ ନୋଟିଫିକେସନ୍ ଦେଲି। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଆବେଦନ କରିପାରିବେ। ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ଚାହିଁଛନ୍ତି ସେଇ ଜିଲ୍ଲାମାନଙ୍କର ଅଛନ୍ତି କିମ୍ବା ପାଖାପାଖି ଜିଲ୍ଲାମାନଙ୍କର ଅଛନ୍ତି, ସେମାନେ ମଧ୍ୟ ନିଯୁକ୍ତିର ସୁଯୋଗ ପାଇପାରିବେ। ସମସ୍ତେ ଆବେଦନ କରିପାରିବେ, ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ। ଯେଉଁମାନେ ପାଖ ହେବ, ସେମାନଙ୍କୁ ଟିକେ ସୁବିଧା ହେବ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଆବେଦନ କରିବାର ଅଛି, ଆବେଦନ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ ବହୁତ ବହୁତ ଆପଣମାନଙ୍କୁ। ଆଜି ପାଇଁ ଏତିକି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।